ନମସ୍କାର ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓ କହିଥିଲି ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା ଅଗଷ୍ଟ ମାସରେ ଆସିବାକୁ ଯାଉଛି। କିନ୍ତୁ ଫ୍ରେଣ୍ଡସ୍, ଏହାରି ଭିତରେ ପିଏମ୍ କିଷାନ ଯୋଜନା ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏହି ଭିଡ଼ିଓ କହିବି। ହଁ ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର ନବମ କିସ୍ତିର ଟଙ୍କା କେତେ ଚାଷୀ ପାଇପାରିବେ, ତା ସହିତ ରାଜ୍ୟ ସରକାରଙ୍କ ତରଫରୁ କେତେ ଚାଷୀ ଆକାଉଣ୍ଟକୁ ବନ୍ଦ କରାଯାଇଛି ବା ସେମାନଙ୍କ ଆକାଉଣ୍ଟ ପଇସା ଆସିବ ନାହିଁ ଏବଂ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀଙ୍କ ପଇସା ଆସୁନାହିଁ ସେମାନେ କ'ଣ କରିବେ, ସବୁକିଛି ରିପୋର୍ଟ ଆସିସାରିଛି, ଯାହାକି ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୀର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ରିଗିରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ପିଏମ୍ କିଷାନ ସମ୍ମାନ ନିଧିର ନବମ କିମ୍ବା ଏହାର ପରବର୍ତ୍ତୀ କିସ୍ତି ଅଗଷ୍ଟରେ ଯେକୌଣସି ସମୟରେ ଆସିପାରେ। ଜୁଲାଇ 31ରେ ପୂର୍ବ କିସ୍ତି ଆସିବ। ତେବେ ଜୁଲାଇ 20, 2021 ପିଏମ୍ କିଷାନ ପୋର୍ଟାଲରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ 27 ଲକ୍ଷରୁ ଅଧିକ ଚାଷୀଙ୍କ ଟ୍ରାଞ୍ଜାକ୍ସନ୍ ବିଫଳ ହୋଇଛି। ଅର୍ଥାତ୍ ସରକାର ଏହି ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ, କିନ୍ତୁ କୌଣସି କାରଣରୁ ଏହା ପହଞ୍ଚି ନଥିଲା। ସେହିପରି ମୋଟ ହିତାଧିକାରୀ ମଧ୍ୟରୁ ରାଜ୍ୟ ସରକାରମାନେ ମିଶି 1 କୋଟି 95 ଲକ୍ଷ ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦେଇଛନ୍ତି। ସେହିପରି ପିଏଫ୍ଏମ୍ଏସ୍ରୁ 31 ଲକ୍ଷରୁ ଅଧିକ ଚାଷୀଙ୍କ ତଥ୍ୟ ପ୍ରାଥମିକ ସ୍ତରରେ ବାତିଲ କରାଯାଇଛି। 12 କୋଟିରୁ ଅଧିକ 36 ଲକ୍ଷ ତଥ୍ୟ ମଧ୍ୟରୁ କେବଳ 2 କୋଟି 81 ଲକ୍ଷରେ ସଂଶୋଧନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ନିକଟକୁ ପଠାଯାଇଥିବା ଚାଷୀଙ୍କ ତାଲିକା ଯାଞ୍ଚ ହୋଇଥିଲା। ଏଥିରେ ଆବେଦନ ଗୁଡ଼ିକରେ ପିଏଫ୍ଏମ୍ଏସ୍ ଫଣ୍ଡରୁ ଟଙ୍କା ପଠାଇବା ସମୟରେ ଅନେକ ତ୍ରୁଟି ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ କିସ୍ତି ଟଙ୍କା ଦିଆଯାଇ ପାରିନାହିଁ। ଏହି କାରଣରୁ ଏବେ ତ୍ରୁଟି ସଂଶୋଧନ ପାଇଁ କୁହାଯାଉଛି। ତା ସହିତ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ନାମ ଇଂରାଜୀ ଲେଖା ହେବା ଉଚିତ। ଯେଉଁ ଚାଷୀ ତାଙ୍କ ନାମ ହିନ୍ଦୀରେ ଲେଖିଥିବେ, ସେମାନେ ତାଙ୍କ ନାମ ଇଂରାଜୀରେ ଲେଖିବା ଜରୁରୀ। ଆବେଦନ ପତ୍ରରେ ଆବେଦନକାରୀଙ୍କ ନାମ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆବେଦନକାରୀଙ୍କ ନାମ ଭିନ୍ନ ଥିଲେ ପରିବର୍ତ୍ତନ କରିବା ଜରୁରୀ। ହିତାଧିକାରୀ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବେ, ସେଠାକୁ ଯାଇ ଆଧାର ଦିଆଯାଇଥିବା ନାମ ଏବଂ ଆବେଦନ ଅନୁଯାୟୀ ଦିଆଯାଇଥିବା ନାମ ପଞ୍ଜୀକରଣ କରିବା ଉଚିତ। ଆଇଏଫ୍ସି କୋଡ଼୍ ଭୁଲ ଥିଲେ ଠିକ୍ କରିବା ଜରୁରୀ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବାରେ ଭୁଲ ଥିଲେ ସଂଶୋଧନ କରିବା ଜରୁରୀ। ସେହିପରି ଠିକଣା ନାମ ଏବଂ ବର୍ଣ୍ଣନା ସଠିକ୍ ରହିବା ନିହାତି ଜରୁରୀ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଡିଟେଲ୍ସ ଜାଣିସାରିଥିବେ। ଯଦି ଆପଣମାନଙ୍କର ଡିଟେଲ୍ସ ଭୁଲ ଅଛି, ଯେମିତି ଆପଣ ନାଁ, ଆପଣ ଆକାଉଣ୍ଟ ନମ୍ବର, ଆପଣ ଆଇଏଫ୍ଏସ୍ସି କୋଡ଼୍, ଆପଣ ଡିଟେଲ୍ସ ଭୁଲ ଅଛି, ତାହେଲେ ଆପଣ ନିହାତି ସଂଶୋଧନ କରିନିଅନ୍ତୁ। ଯଦି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଭୁଲ ଅଛି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ଯେଉଁ ଡିଟେଲ୍ସ ଅଛି, ସେଇ ଡିଟେଲ୍ସ ଆପଣ ଠିକ୍ କରିନିଅନ୍ତୁ, ତାହେଲେ ଯାଇ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ କରିବି ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.